ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟାଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ରବିବାର, ଡେଟ୍ 3 ଏପ୍ରିଲ 3। ତାପରେ ଏବେ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଇଦ୍ ପାଇଁ, ଯେଉଁ ରମଜାନ ମାସ ପାଇଁ ଆମ ଛୁଟି ମାନେ ଟିକେ କମ୍ ସମୟ ଅଫିସ୍ ହେଉଛି, ସେଥିପାଇଁ ମୁଁ ଏବେ ଯେଉଁ ଘରୁ ପଳେଇ ଆସିଲା ବେଳକୁ ଆସି 12:30 1 ଭିତରେ ଘରେ ପହଞ୍ଚି ଯାଉଛି, 12ଟା ଯାଏଁ ହେଉଛି। ତ ଆସି ରୋଷେଇ କରି ଖାଇ ପିଇ ରେଷ୍ଟ ନେଇଥିଲୁ। ଏବେ ଗୋଟେ ଜାଗାକୁ ବାହାରକୁ ଯାଉଛୁ। ମାନେ ଜଣେ ସେଇ ଫ୍ରେଣ୍ଡ ଡାକିଛନ୍ତି ଇଫତାରୀ ପାଇଁ, ତ ବାହାରକୁ ଯାଉଛୁ। ଆଶା କରୁଛି ଆଜି ଆପଣ ଭିଡ଼ିଓଟି ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି, ଆପଣ ମୋ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ପୁରା। କନଷ୍ଟ୍ରକ୍ସନ୍ କହିଥିଲେ କ'ଣ ସରିବ ଏପ୍ରିଲ 13-14 ବେଳକୁ, କିନ୍ତୁ ଆଜି ଆସିକି କେତେ 3 ତାରିଖ ହେଲାଣି। ଭଗବାନଙ୍କୁ ଜଣା ସରିବ କି ନାହିଁ। ଏଇଟା ଗୋଟେ ବରକୋଳି ଗଛ, ଏଥିରେ ବହୁତ ସାରା ବରକୋଳି ହୁଏ। ଏଠି ଏମିତି ଶୁଖିଲା ଶୁଖିଲା ବି ପଡ଼ିଛି, କିନ୍ତୁ ଆମେ ଖାଇପାରିଲୁନୁ। ସବୁ ଜାଗା ପୁରା କତାରରେ ଏମିତି ପୁରା ଖୋଳାଖୋଳି କରି ରଖିଛନ୍ତି, ଆଉ ଆମ ଘର ଏରିଆରେ ହିଁ ତ ବେଶୀ। ଏଇ ଟାଇମଟା ମାନେ ଗରମ ନାହିଁ କି ଥଣ୍ଡା ନାହିଁ, ଭଲ ଲାଗୁଛି ନା?
ଦେଖ ନା, ଛୋଟ ଜଙ୍ଗଲ ଗୋଟେ ଦେଖ।
ଗାଁ ଭଳିଆ ଦେଖାଯାଉଛି ଏଇ ଜାଗାଟା। ପହଞ୍ଚିଗଲୁ, ସନ୍ଧ୍ୟା 5:30। ଏମିତି କିଛି ଦୋହା କତାରର ନଜାରା ଅଛି।
5 ଷ୍ଟାର ହୋଟେଲ ଖୋଲିଛି।
ଏଇଟା ଗୋଟେ 5 ଷ୍ଟାର ହୋଟେଲର କାମ ଚାଲିଛି। ଏଇଟା ହେଉଛି କତାରର ହେଉଛି ମାନେ ଯେଉଁଟା ମେନ୍ ଜାଗାଟା, ଏଇଠି ବହୁତ ଲୋକ ରୁହନ୍ତି, ମାର୍କେଟ ସବୁ ବହୁତ ଜାଗା ଏଇଠି ସବୁ ଅଛି। ଏଇ ଟାଇମଟା ମାନେ ହାଲକା ହାଲକା ଗରମ ଅଛି ଆଉ ଥଣ୍ଡା ପବନ ବି ନାହିଁ, ବେଶୀ ଗରମ ନାହିଁ, ଚାଲିଲା ବେଳକୁ ଟିକେ ଗରମ ଲାଗୁଛି। ଆମେ ଯାଉଛୁ, ଆଗରେ ଅଛି ସେଇ ରେଷ୍ଟୁରାଣ୍ଟ। ଆସିକି ପହଞ୍ଚିଛୁ, ସେମାନେ ଷ୍ଟାର୍ଟ ହବ। ତ ରୋଜା ଫିଟେଇବ? ହଁ।
হ্যাঁ, শোনা 42 বাজে।
କେତେଟା ବାଜିଲାଣି?
কটার সময় খুলবে?
আমি তো তোমার ওখানে আসছে এখন।
আচ্ছা, তোমার এখানে আসছে এখন, বাবা।
আছে তো।
No sing that Bollywood song and dance also.
किधर आया?
এই।
गिरने के लिए आया? गिरने के लिए?
এই বাড়ি কি
ପୁରା ଖାଇକି ଆସିଲୁ ମସ୍ତ। ଏମିତି ସବୁ ସ୍ନାକ୍ସ ହିଁ ଥିଲା ଆଉ ବିରିୟାନୀ ନେଇକି ଆସିଛୁ। ଆଉ ଗୋଟେ ଜିନିଷ ନେଇକି ଆସିଛି, ଇଲିଶି ମାଛ। ବହୁତ ଦିନ ପରେ, ପାଖାପାଖି 3 ବର୍ଷ ହେଇଗଲାଣି ଇଲିଶି ମାଛ ଖାଇନୁ। ଆଜି ଆଉ କରିବିନି, ବୁଧବାର ଦିନ ଇଲିଶି ମାଛ କରିବି। ଆଉ ସେଠି ଯେଉଁ ଖାଇବା ଯାଇଥିଲୁ, ସେଠି ଆଉ ବେଶୀ ଭିଡ଼ିଓ ବି କରିପାରିଲିନି। ସେମାନେ ଖାଇନାହାନ୍ତି ଦିନ ସାରା, ସେଠି ଗୋଟେ ଭିଡ଼ିଓ କରି ନାଟକ କରିବାକୁ ଭଲ ଲାଗିଲାନି ଆଉ ଭିଡ଼ିଓ ବି କରିପାରିଲିନି। ଏବେ ଘରକୁ ଯାଉଛୁ। ଆଉ ବହୁତ ତ ଖାଇ ଦେଇଛୁ ସନ୍ଧ୍ୟାବେଳେ ସେଇ ଜଳଖିଆ ଗୁଡ଼ା, ଆଉ ଏବେ ତ ଭୋକ ହେଇନି, ଖାଉ ଖାଉ ଲେଟ୍ ହେବ। ବିରିୟାନୀ ନେଇ ଆସିଛୁ, ଗରମ କରି ଖାଇବୁ। ଯାଏ ଘରକୁ ଯିବା। ଆଉ ତମେ ସେଠି ତମକୁ ଭଲ ଲାଗିଲା? ଆଁ, ମୋତେ ସବୁଠୁ ବଢ଼ିଆ ଲାଗିଲା ସେ ଯେଉଁ ମୁଢ଼ି ଆଉ ଚଣା, ଯେଉଁ କଳା ବୁଟ ନାହିଁ, ସେଇଟା ହିଁ ମୋତେ ବଢ଼ିଆ ଲାଗିଲା। ଗାଡ଼ି ଆସିଛି। ଏଇ ଦେଖନ୍ତୁ ଇଲିଶି ମାଛ। ଏଠି ଫ୍ରୋଜେନ୍ ହିଁ ମିଳିବ, କାରଣ ଫ୍ରେଶ୍ ତ ମିଳିବନି। ଏ ବାଂଲାଦେଶୀ ଇଲିଶି ମାଛ ଫ୍ରୋଜେନ୍ ଅଛି, ମିଡ଼ିୟମ୍ ସାଇଜ୍ କଟା ହେଇଛି। ଖାଇକି ମସ୍ତ ଆସିଲୁ, ବିରିୟାନୀ ନେଇକି ଆସିଛୁ। ରାତି ରୋଷେଇ ନାହିଁ, କିଛି ନାହିଁ। କାଲି ବି ଅଫିସରୁ ଆସିଲେ ହିଁ ରୋଷେଇ କରି ଖାଇବି। ତାପରେ ଏବେ ଯେହେତୁ ମାନେ ଜଲ୍ଦି ପଳେଇ ଆସୁଛି, ରୋଷେଇ ସାଙ୍ଗେ ସାଙ୍ଗେ କରି ଖାଉଛି, ଫ୍ରେଶ୍ ଗରମ ଗରମ ଖାଉଛି, ମାନେ ଶାନ୍ତି ଲାଗୁଛି ପୁରା। ତାପରେ ଆଉ ମାନେ ସେଠି ଯେଉଁ ଯାଇଥିଲୁ ଖାଇଲୁ, ମାନେ ଅଲଗା ପ୍ରକାର ଲାଗିଲା। ଯେମିତି ଆମର ଓଡ଼ିଶାରେ ଆମେ ମୁଢ଼ି ଆଉ ଯେଉଁ ବାରିପଦା ଷ୍ଟାଇଲରେ ଯେଉଁ ମୁଢ଼ି ଆଳୁଚପ ଯେଉଁ ସବୁ ଖାଉ, ଏଠି ଆମେ ଆଜି ଖାଇଲୁ କ'ଣ ମୁଢ଼ି ଆଉ ଚଣା।
ପୁରା ମାନେ ମିଶେଇ ମିଶେଇ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ବାଂଲାଦେଶୀ ମାନେ ବି ସେମିତି ମୁଢ଼ି ଆଉ ଏମିତି ଚପ୍ ଫପ୍ ମିଶେଇ ଖାଇ ଭଲ ପାଆନ୍ତି, ତ ଆମେ ସେମିତି ମୁଢ଼ି ଆଉ ଚଣା ଏମିତି ମିଶେଇ ଖାଇଲୁ, ବଢ଼ିଆ ଲାଗିଲା। ମାଛଟା ଆଣିଲି, ଇଲିଶ ମାଛ ଆଣିଲି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଇଲିଶ ମାଛଟା ଖାଇବି। ଆସି ପହଞ୍ଚିକି ବସିଥିଲି, ଏମିତି ଏପଟ ସେପଟ ହେଉଥିଲି, ମୋବାଇଲ ଦେଖୁଥିଲି, କିଛି ତ କାମଧନ୍ଦା ନାହିଁ ଆଉ ସେଥିପାଇଁ। ଆଉ ଟିକେ ପରେ ଖାଇବୁ, ତାପରେ ଆଗକୁ ଆଗକୁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଜଣେଇବାର ଅଛି, ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ। ଆଉ ହଁ, ମୁଁ ମାନେ ସେଇ ଜିନିଷ ମୁଁ ଧୀରେ ଧୀରେ ମାନେ ସେଇଟା ସବୁ ସକ୍ସେସ୍ ହେଲା ପରେ ହିଁ ଆପଣମାନଙ୍କୁ ଜଣେଇବି ବୋଲି ସେଥିପାଇଁ ମୁଁ ଜଣେଇନି କିଛି, ଧୀରେ ଧୀରେ ଜଣେଇବି ସବୁ। ଆଉ ମୁଁ ଭିଡ଼ିଓ ବି କରିବା ପାଇଁ ବହୁତ କିଛି ଜିନିଷ ଭାବୁଛି, ମୋତେ ବହୁତ କିଛି ଜିନିଷ କରିବାର ଅଛି, କିନ୍ତୁ ଯେହେତୁ ମାନେ କ'ଣ ଏକ ତ ଟାଇମ୍ ଅଭାବ, ତାପରେ ଏପଟ ସେପଟ ଜିନିଷ ମୁଣ୍ଡରେ ପଶିଯାଉଛି, ମୁଁ କରିପାରୁନି। ବଟ୍ ଏବେ ମୁଁ ମାନେ ଯେହେତୁ ଟିକେ ଟାଇମ୍ ମିଳୁଛି, ଭାବୁଛି ଆପଣମାନଙ୍କ ସହିତ ମାନେ ଟଚ୍ରେ ରହିବି, ଆପଣମାନଙ୍କୁ ସବୁ ଜିନିଷ ଅପଡ଼େଟ୍ କରିବି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ବିରିୟାନୀ ଗରମ କରି, ବହୁତ ସମୟ ହେଲାଣି ଆସିଲାଣି, ଥଣ୍ଡା ବି ହେଇଗଲାଣି। ବିରିୟାନୀ ଗରମ କରି ଖାଇବୁ। 2ଟା ପ୍ୟାକେଟ୍ ଆଣିଛୁ ଆକ୍ଚୁଆଲି, 2ଟା ପ୍ୟାକେଟ୍ ଆମର ଅଧିକ ହେଇଯିବ, ଆମେ ଗୋଟେ ଖାଇଦେବୁ। ଆଉ ଦେଖିବା କେମିତି ମାନେ ଖାଇହେବ ଯଦି ଖାଇଦେବୁ, ନହେଲେ ନାହିଁ ଗୋଟେ ଖାଇଦେଇକି ଆଉ ଗୋଟେ ଫ୍ରିଜ୍ରେ ରଖିଦେବୁ। ଖାଇ ହେବନି ବେଶୀ, ଅଲରେଡ଼ି ସନ୍ଧ୍ୟାବେଳେ ଏତେ ଖାଇଛୁ ନା, ସେଥିପାଇଁ ଖାଇ ହେବନି। ଏମିତି ସବୁ ଚାଲିଛି। ଆଉ ଆଜି ହେଉଛି ମୁଁ ଅଫିସର ଯେଉଁ ଜିନିଷ ଆଣିଛି ଆପଣଙ୍କୁ ଦେଖାଉଛି। ରଙ୍ଗ ବାଲ୍ଟି ନେଇକି ଆସିଛି। ମାନେ ଏବେ ଗରମ ଦିନ ଆସିଲାଣି ତ ଏଠି ପାଣି ଏତେ ଗରମ ହେଇଯିବ, ଗାଧେଇ ବି ହେବନି। ମୁଁ ସେଇଆ କହିଲି, ରଙ୍ଗ ବାଲ୍ଟି ଗୁଡ଼ା ଅଛି ଆମର ବହୁତ ସାରା, ଏମିତି ଡବା ଫୋପଡ଼ା ହୁଏ। ମୁଁ 4ଟା ଖଣ୍ଡେ ଡବା ନେଇକି ଆସିଛି। କିଛିଟା ଜିନିଷ ଏମିତି ମାନେ ଗ୍ରସରୀ ରଖିବା ପାଇଁ ୟୁଜ୍ କରିବି ଗୋଟେ ବାଲ୍ଟି, 2ଟା ବାଲ୍ଟି, ଆଉ 2ଟା ବାଲ୍ଟି ଏମିତି ପାଣି ରଖିବା ପାଇଁ 4ଟା ନେଇକି ଆସିଛି। ଏମିତି ଦେଖନ୍ତୁ, ନୌଫ ବ୍ରାଣ୍ଡର, କାହିଁ ଫୋପଡ଼ା ହେଇଥାନ୍ତା, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଆଉ ଏଠି ତ ବହୁତ ଗରମ ପଡ଼ିଲାଣି। ଗରମ ମାନେ ପାଖାପାଖି ରହୁଛି 35-36 ଡିଗ୍ରୀ ଏମିତି ରହୁଛି। ଆଉ ସେଠି କେମିତି ଗରମ ପଡ଼ିଲାଣି ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୁଁ ଯାହା ଶୁଣିଥିଲି ବହୁତ ଗରମ ପଡ଼ିଛି। ତ ଏବେ ତ ଆହୁରି ଷ୍ଟାର୍ଟ ହେଲା ଆଗକୁ ଆଗକୁ। ଏଠି ଆକ୍ଚୁଆଲି ଏଇ ବର୍ଷ ବହୁତ ଥଣ୍ଡା ପଡ଼ିଥିଲା, ତ ମୁଁ ଭାବୁଛି ବହୁତ ଗରମ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମର ଯେହେତୁ 12ଟାରେ ଛୁଟି ହେଉଛି ନା, ଚାଲିକି ଆସିଲା ବେଳକୁ ମେଟ୍ରୋରେ ଏତେ କଷ୍ଟ ହେଉଛି ଆଉ କୁହନ୍ତୁନି କୁହନ୍ତୁନି। କ'ଣ କରିବା, ଆଡ଼େ ଖୁସି ଲାଗୁଛି ଘରୁ ଜଲ୍ଦି ଯିବୁ, ତାପରେ ସାଢ଼େ 12ଟାରେ ଆସିଲା ବେଳକୁ ବହୁତ ଖରା ହେଉଛି, ବହୁତ ଗରମ ଲାଗୁଛି। ତ ଠିକ୍ ଅଛି, ଯାଏ ଫ୍ରେଶ୍ ହେଇକି ଏବେ ଖାଇନିଏ। ଆଉ ମୁଁ ଯେଉଁ ଆଜି ଯେଉଁଟା ଆଣିଛି, ଏଇଟା ହେଉଛି ବାଂଲାଦେଶୀ ବିରିୟାନୀ। ମୁଁ ଆପଣଙ୍କୁ ଟେଷ୍ଟ କରିବି, କହିବି କେମିତି ଲାଗୁଛି ବାଂଲାଦେଶୀ ବିରିୟାନୀଟା। ଆକ୍ଚୁଆଲି ଯେହେତୁ ଆମେ ଓଡ଼ିଆ ଆଉ ମାନେ ଇଷ୍ଟ ସାଇଡ଼୍ର, ମୋତେ ଏଠି ଯେଉଁ କେରଲା ଏସବୁ ଜିନିଷ ବହୁତ ସାରା ମିଳେ, କେରଲା ଜିନିଷ ମିଳେ ଆଉ ବାଂଲାଦେଶୀ ଜିନିଷ ମିଳେ। ତ କେରଲା ଜିନିଷ ଏତେ ଭଲ ଲାଗେନି, ନଡ଼ିଆ ତେଲ ଏସବୁରେ ହୁଏ, ସେଥିପାଇଁ ଭଲ ଲାଗେନି। ତ କମ୍ପାରେଟିଭଲି ବାଂଲାଦେଶୀ ଖାଇବାଟା ଟିକେ ବେଟର୍ ଲାଗେ। ତ ଭାବୁଛି ବିରିୟାନୀଟା ବି ଭଲ ଲାଗିବ, ଯାଏ ଖାଇନିଏ। ଏଇଟା ଦେଖନ୍ତୁ, 2 ପ୍ୟାକେଟ୍ ବିରିୟାନୀ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏମିତି ଗୋଟେ ଗ୍ରେଭି ଅଛି କିଛି ଗୋଟେ, ଆଉ ସାଲାଡ଼ ଅଛି। ସାଲାଡ଼ ଯାହା ହୋଇଥିବ, ଲଙ୍କା ଅଛି ଏଠି, ଲଙ୍କା ବି କ'ଣ ମିଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିବା ବିରିୟାନୀର ଟେକ୍ସଚର୍ଟା। ଦେଖନ୍ତୁ, ଏମିତି କିଛି ଅଛି। ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ଆମେ ମଗେଇଥିଲୁ। ଖିଆ ଖାଇକି ଦେଖିବା କେମିତି ଲାଗୁଛି ଆଉ।
ଭଲ ହେଇଛି।
ହୁଁ।
ନା।
କେରଲା ବିରିୟାନୀ ଭଳିଆ ତ ନୁହେଁ ନା, ସେଇଥିପାଇଁ କେରଲା ବିରିୟାନୀ ମୋଟା ମୋଟା ଚାଉଳ ତ କ'ଣ ଯିଏ କରିଦେଇଥାନ୍ତି ଭଗବାନ ଜାଣନ୍ତି। ଲଙ୍କା ତ ଆମକୁ ମିଳୁନି, ଏଇଠି ଲଙ୍କା ଦେଇଛନ୍ତି। ଠିକ୍ ଅଛି, ମୁଁ ଯାଉଛି ବିରିୟାନୀଟା ପୁରା ବଢ଼ିଆ ସେ ଏନ୍ଜୟ କରେ। ଖାଇଲି, ବିରିୟାନୀଟା ଭଲ ଲାଗିଲା, ବଟ୍ ତଳେ ବହୁତ ତେଲ କି ଘିଅ କ'ଣ ଥିଲା, ସେଥିପାଇଁ ଟିକେ ଅଲଗା ଲାଗିଲା। କିନ୍ତୁ ଟେଷ୍ଟ ସେମିତି ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। ତ ଏମିତି କିଛି ଥିଲା ଆଜିର ଦିନ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye.